ଆମେରିକାରେ ପୋଷା ବିଲେଇକୁ କରୋନା। ନ୍ୟୁୟର୍କରେ ଦୁଇ ବିଲେଇ ଶରୀରରେ ଭୂତାଣୁ ଚିହ୍ନଟ। ଘରର ସଦସ୍ୟ କିମ୍ବା ପଡ଼ୋଶୀ ଦେହରୁ ବ୍ୟାପିଥିବା ସନ୍ଦେହ। ପୋଷା ବିଲେଇକୁ କରୋନା। ଆମେରିକାରେ ଦୁଇଟି ପୋଷା ବିଲେଇ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେରିକାରେ ପଶୁଙ୍କ ଦେହରେ ଏହି ସଂକ୍ରମଣ ହୋଇଛି ବୋଲି ଆମେରିକାର ସରକାର ସ୍ପଷ୍ଟ କରିଛନ୍ତି। ଶ୍ୱାସରୋଗରେ ଆକ୍ରାନ୍ତ ଥିବା ଏହି ଦୁଇଟି ବିଲେଇ ସେମାନଙ୍କର ମାଲିକ ବା ପଡ଼ୋଶୀଙ୍କଠାରୁ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଆମେରିକାର କୃଷି ବିଭାଗ ଓ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଏହି ସୂଚନା ଦେଇଛନ୍ତି। ତେବେ ପଶୁ ଦେହରେ କରୋନା ଭୂତାଣୁ ଚିହ୍ନଟ ଏକ ପ୍ରଥମ ଘଟଣା ନୁହେଁ। ନ୍ୟୁୟର୍କ ବ୍ରୋନକ୍ସ ପ୍ରାଣୀ ଉଦ୍ୟାନରେ ମାଲାୟନ ଟାଇଗର ନାଦିଆଠାରେ କରୋନା ଭୂତାଣୁ ଦେଖିବାକୁ ମିଳିଥିଲା। ଆମେରିକାର କୃଷି ବିଭାଗର ଜାତୀୟ ପଶୁ ସେବା ପରୀକ୍ଷାଗାର ତରଫରୁ ସ୍ପଷ୍ଟ କରାଯାଇଥିଲା। 4 ବର୍ଷର ବାଘୁଣୀ ମାଲାୟନ ଟାଇଗର ଚିଡ଼ିଆଖାନାର ଜଣେ କର୍ମଚାରୀଙ୍କ ଦ୍ୱାରା ସଂକ୍ରମିତ ହୋଇଥିବା କଥା କୁହାଯାଇଥିଲା। ବ୍ରୋନକ୍ସ ପ୍ରାଣୀ ଉଦ୍ୟାନର ୱାଇଲ୍ଡ ଲାଇଫ୍ କନଜରଭେସନ ସୋସାଇଟି ମୁତାବକ, ପ୍ରାଣୀ ଉଦ୍ୟାନରେ କାର୍ଯ୍ୟ କରୁଥିବା କେଉଁ ବ୍ୟକ୍ତିଙ୍କଠାରୁ ଏହି ଭୂତାଣୁ 4 ବର୍ଷୀୟା ବାଘୁଣୀ ନାଦିଆ ଦେହକୁ ଯାଇଥାଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଥିଲା। ତେବେ ଆମେରିକାରେ କରୋନା ଭାଇରସ ସ୍ଥିତି ଅନିୟନ୍ତ୍ରିତ ହେବା ପରେ ବ୍ରୋନକ୍ସ ଚିଡ଼ିଆଖାନାକୁ ଗତ ମାର୍ଚ୍ଚ 16 ପରଠାରୁ ବନ୍ଦ ରଖାଯାଇଛି। ଆମେରିକୀୟ ଅଧିକାରୀ ଏନେଇ କହିଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ିଛି ମଣିଷଠାରୁ ପଶୁକୁ ଏହି ଭୂତାଣୁ ସଂକ୍ରମିତ ହେଉଛି, କିନ୍ତୁ ପୋଷା ଜନ୍ତୁଙ୍କଠାରୁ ଭୂତାଣୁ ସଂକ୍ରମଣ ହେବାର କୌଣସି ତଥ୍ୟ ଏଯାଏଁ ମିଳିନାହିଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।